ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଓଡ଼ିଆ ନବବର୍ଷର ଅଭିନନ୍ଦନ। ଆଜି ହେଉଛି ହନୁମାନ ଜୟନ୍ତୀ ଏବଂ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ ଆମର। ଦେଖନ୍ତୁ, ପ୍ରଥମରୁ ଆମେ ପଣା ତିଆରି କରୁଛେ। ଦେଖନ୍ତୁ, ମୁଁ ଏଠାରେ ପଣା ତିଆରି କରୁଛି। ମୋ ମା ସେପଟେ ଠାକୁର ପୂଜା କରୁଛନ୍ତି। ମୁଁ ଠାକୁର ପୂଜା କରୁଛନ୍ତି। ଚାଲନ୍ତୁ ଦେଖିବା ମାଆଙ୍କୁ। ଦେଖନ୍ତୁ, ସକାଳୁ ସକାଳୁ କେମିତି ଫୁଲକୁ ସଜା ହେଇଛି ଆମ୍ବ ପତ୍ରରେ। ମୁଁ ସଜେଇଛି ସକାଳୁ। ତଳେ ବି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଇଏ ହେଲା ଆମ ବଡ଼ ଝିଅ, ମାନେ ମୋ ଝିଆରୀ ହବ। ଇଏ ହେଲା ମୋ ସାନ ଝିଆରୀ। ଦେଖନ୍ତୁ, ମାନେ ଟିକେ ଗେଲ କରିଦିଅ ମତେ, ଗେଲ କରିଦିଅ, ଗେଲ କରିଦିଅ, ଗେଲ କରିଦିଅ, ଗେଲ କରିଦିଅ, କରିଦିଅ, ହାଇ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, କହିଦଉ ନା, ହାଇ କରିଦିଅ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ ଏବେ ଯିବା। ଇଏ ହେଲା ଆମ ବଡ଼, ଇଏ ମୋ ଭାଉଜଙ୍କର ପୁଅ, ସାନ ପୁଅ। ଇଏ ହେଲେ ମୋ ବଡ଼ ଭାଉଜ। ଦେଖନ୍ତୁ, ଇଏ ହେଉଛି ଆଉ ଗୋଟେ ଆମ ଠାକୁର ଘର, ସାନ ବୋଉ ଘର। ଦେଖ, ସକାଳୁ ସକାଳୁ ପୂଜା ହେଇଯାଇଛି। ମୁଁ ପୂଜା କରିଥିଲି। ଦେଖନ୍ତୁ, ପଣା ଭୋଗ କରିଛି। ଦେଖନ୍ତୁ, ପଣା ନୁହେଁ ତ କ'ଣ, ଛତୁଆ, ଛତୁଆ ଭୋଗ। ଆଜି ମାନେ ହନୁମାନ ଠାକୁର ପାଖରେ ଛତୁଆ ଭୋଗ ହୁଏ ଆଉ ପଣା ବି ହୁଏ। ପଣା ଆମେ ଦେଖିବା, ପଣା ତିଆରି କରିବା। ଆଉ ଏବେ ଚାଲନ୍ତୁ ଯିବା। ତାପରେ ତ ଆମେ ଏବେ ଆସିଲେ ଆଉ ଗୋଟେ ଦୁଆର ମଧ୍ୟ। ଦେଖନ୍ତୁ, ସେଇ ଆମ୍ବ ପତ୍ର ଫୁଲରେ ମୁଁ ସଜେଇଥିଲି ସକାଳେ। ଦେଖନ୍ତୁ, ଏଠି ଆମର ଆଜି ଚଉରା ପୂଜା ହେଇଛି। ଦେଖନ୍ତୁ, ଆଉ ମାନେ ଆଜି ଯେଉଁ ପଣା ସଂକ୍ରାନ୍ତିରେ ଠେକି ଯେଉଁ ବସାଯାଏ, ଠେକି ଏଥିପାଇଁ ବସାଯାଏନି ଯେ ଆମର ଏଠି ଜଣେ ମାନେ ଏକ୍ସପାୟାର କରିଦେଇଥିଲେ, ସେଥିପାଇଁ ବର୍ଷେ ହେଇନି ନା, ସେଥିପାଇଁ ବସିନି। ଆଉ ଇଏ ହେଉଛନ୍ତି ମୋର ଜେଜେମା। ମୁଁ ଯେଉଁ କଥା କହୁଥିଲି ଯେ ଯେଉଁ ଏକ୍ସପାୟାର କରିଯାଇଛନ୍ତି, ଇଏ ହେଉଛି ତାଙ୍କ ସ୍ତ୍ରୀ। ପଣା ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ମାଆଙ୍କୁ ଦେବି। ମାନେ ପିଇ କହ କେମିତି ହେଇଛି, ପିଇ କହିବୁ କେମିତି ହେଇଛି, ହେଲା? ହଁ, ଅଳ୍ପ ଦେଇଛି।
ତମେ କିଛି କୁହ ନା, ପିଇକି କେମିତି ହେଇଛି କୁହ। କହିଲେ ତାକୁ ଟଙ୍କା ମିଳିବ।
ଚାଲୁ ହେଲା।
ଭଲ ହେଇଛି।
ଭଲ ହେଇଛି।
ଆଉ ଟିକେ ମିଠା ପକେଇବ।
ହଁ, ପକେଇ ନବା ଆଉ। ହଉ, ପିଇଦେ। ହଁ, ଦେଖନ୍ତୁ ଏବେ ଆମର ବେଣପଣା ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ଆମେ ଏବେ ଯିବା ପତ୍ର ପାଇଁ। ବଢ଼ିଆ ବାସୁଛି ସେ ପତ୍ର। କ'ଣ ମାନେ ଅରୁଆ ଭାତ ରାନ୍ଧିଲେ ସେଥିରେ ପକାନ୍ତି ସେ। ଦେଖନ୍ତୁ, ଏଇ ପତ୍ର ନାଁ ତ ଜାଣିନି, ସେଥିପାଇଁ କହିପାରୁନି। ଏଇ ପତ୍ର ଅରୁଆ ଭାତରେ ପକେଇଲେ ବଢ଼ିଆ ବାସିବ ଭାତ। ଏବେ ତ ନେଇ ଆସିଲେ, ଚାଲ ଯିବା। ହଁ, ଭୃଷଙ୍ଗ ପତ୍ର ଡାଲମା ହବ, ମନେ ପଡ଼ିଲା। ଦେଖନ୍ତୁ, ଦେଖନ୍ତୁ କେତେ ବଡ଼ ଗଛ ହେଇଛି। ହାତ ପାଇବ କି ନା ନାଇଁ କେଜାଣେ, ଦେଖିବା ଆଉ ଟ୍ରାଏ କରିବା। ପାଇଯାଇଛି, ନେଇଯାଇଛି। ଦେଖନ୍ତୁ, ହଁ, ଛେଳି ଦେଖ। ଚାଲ ଯିବା। ଉଫ୍, ରାସ୍ତା ତାତି ଯାଇଛି ଯେ ଜୋରସେ। ଦେଖନ୍ତୁ, ମୁଗ ପଡ଼ିଛି, ମୁଗ ଶୁଖିଲା ପରେ ବାଡ଼ା ହବ। ଆଉ ଅମଳ। ଚାଲନ୍ତୁ ଯିବା ଆମ ଘରକୁ। ଏଇଟା ହେଉଛି ଆମ ଘରକୁ ଯିବା ପାଇଁ ରାସ୍ତା। ଏଇଟା ହେଉଛି ଆମ ଘର।
ମୁଁ ସକାଳେ ବନେଇଥିଲି ଆକୁ। ମୋ ପୁଅ ଏବେ ଶୋଇପଇଲା। କୁଟୁ କୁଟୁ ଶୋଇପଡ଼ିଛି। ଆଉ ଗୋଟେ ବେବି, ଆଉ ଗୋଟେ ବେବି ଦେଖନ୍ତୁ। ଫୁଲେଇଟା, ସେ ଫୁଲେଇଟା। ଏବେ ତ ଡାଲମା ବସିଛି, ଭାତ ବଇଛି, ଚାଉଳ ପଡ଼ିନି। ଦେଖନ୍ତୁ, ଏବେ ଚାଲନ୍ତୁ ଯିବା। ଦେଖନ୍ତୁ, ଏବେ ଆମେ ଯିବା ଶାଗ ପାଇଁ। ଆଜି ସଂକ୍ରାନ୍ତି ନା, ତେଣୁ ଅରୁଆ ଭାତ, ଡାଲମା, କୋଶିଳା ଶାଗ ଭଜା, କଦଳୀ ଆଳୁ ଭଜା ହେବ। ଶାଗ ଦେଖନ୍ତୁ, କେତେ ସାରା ଶାଗ ହେଇଛି। ଏବେ ଶାଗକୁ ନେଇକି ଯିବା ତୋଳିକି। ଦେଖନ୍ତୁ, ମୁଁ ଏବଂ ମୋ ଭଉଣୀ ଦେଖ, ଆମେ ଆସିଛୁ ଶାଗ ପାଇଁ। ଏମିତି ଉପର ମାନେ ଶାଗ ଅଧିକ ଇଏ ହେଇଗଲାଣି ନା, ଅଧିକ ଦିନ ହେଇଗଲାଣି, 15-20 ଦିନ ହେଇଗଲାଣି। ମୂଳ ଗୁଡ଼ା ଭଲ ଲାଗିବନି ଖାଇବା ପାଇଁ ଏଇଗୁଡ଼ା, ସେଥିପାଇଁ ଆମେ ଛିଣ୍ଡେଇକି ନେଉଛୁ। ଦେଖନ୍ତୁ ମୋ ଭଉଣୀକି, ସେ ମୁଣ୍ଡରେ କାହିଁ ବାନ୍ଧିଛି ଜାଣେ। ସେ ଆଜି ମୁଣ୍ଡ ଧୋଇଛି ତ, ସେଥିପାଇଁ ଏମିତି ମାନେ ଟୋପି ଟାଇପ୍ର ବାନ୍ଧିଛି। ସକାଳୁ ସକାଳୁ ଧୋଇ ଗାଧେଇକି ଶୋଇ ଧୋଇଛି, ସେଥିପାଇଁ। ଅନଉନୁ ଆଡ଼କୁ ଅନା ଅନା। ଭଉଣୀ ଶାଗ ତୋଳିଛି ଦେଖ।
ତ କଢ଼େଇ ପାଖରେ ଦେଖି ଭଜା।
ଆମେ ଆମର ଏବେ ଶାଗ ତୋଳା ସରିଯାଇଛି। ଦେଖନ୍ତୁ, ଆମେ ଶାଗ ତୋଳି ନେଇ ପଳେଇ ଆସିଲୁ। ଏବେ ତାକୁ ଧୋଇବା, ଧୋଇକି ନେଇକି ଭାଜିବା। ଭାଜିଲା ପରେ ଅରୁଆ ଭାତ ଡାଲମାରେ ଖାଇବା। ଆଉ ଏବେ ଶାଗ ପଳେଇ ଆସିଲା, ଦେଖନ୍ତୁ ଶାଗ ଏବେ ଭଜା ହେବ ଏବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ହଁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦେବେ। ରହୁଛି, ନମସ୍କାର।